ପ୍ରଭୁ ହନୁମାନଙ୍କୁ ଭଗବାନ ଶିବଙ୍କ ଅବତାର ବୋଲି କୁହାଯାଏ। ତେବେ ଭଗବାନ ଶିବ ଓ ହନୁମାନଙ୍କ ମଧ୍ୟରେ ଏକଦା ଯୁଦ୍ଧ ହୋଇଥିଲା, ଯାହା ଖୁବ୍ କମ୍ ଲୋକ ଜାଣନ୍ତି। ଏନେଇ ଏକ କାହାଣୀ ପଦ୍ମପୁରାଣରେ ବର୍ଣ୍ଣନା କରାଯାଇଛି। ଯେଉଁ ସମୟରେ ପ୍ରଭୁ ଶ୍ରୀରାମ ଅଶ୍ୱମେଧ ଯଜ୍ଞ କରିଥିଲେ, ସେହି ସମୟରେ ଯଜ୍ଞର ଘୋଡ଼ା ଭ୍ରମଣ କରି କରି ଦେବପୁର ନାମରେ ଏକ ନଗରରେ ପହଞ୍ଚିଥିଲା। ସେହି ନଗରର ରାଜାଙ୍କ ନାମ ଥିଲା ବୀରମଣି। ବୀରମଣି ଭଗବାନ ଶିବଙ୍କର ପରମ ଭକ୍ତ ଥିଲେ। ତେଣୁ ଦେବପୁରର ରକ୍ଷା ସ୍ୱୟଂ ଭଗବାନ ଶଙ୍କର ସର୍ବଦା କରିଥାନ୍ତି। ବୀରମଣିଙ୍କ ପୁତ୍ର ରୁକ୍ମାଙ୍ଗଦା ଯଜ୍ଞର ଘୋଡ଼ା ଦେଖିବା ମାତ୍ରେ ବନ୍ଦୀ କରିଦେଇଥିଲେ। ଏହି କଥା ଘୋଡ଼ାର ରକ୍ଷା କରୁଥିବା ଶତ୍ରୁଘ୍ନ ଜାଣିପାରି ଦେବପୁରରେ ଆକ୍ରମଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଶତ୍ରୁଘ୍ନ ଓ ରାଜା ବୀରମଣିଙ୍କ ସୈନ୍ୟଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା। ପ୍ରଭୁ ହନୁମାନ ବୀରମଣିଙ୍କ ସୈନ୍ୟର ସଂହାର କରିବାକୁ ଲାଗିଲେ। ପ୍ରଭୁ ରାମଙ୍କ ଭାଇ ଭରତଙ୍କ ପୁତ୍ର ପୁଷ୍ପାଲ ରାଜା ବୀରମଣିଙ୍କୁ ଆହତ କରିଦେବା ପରେ ତାଙ୍କ ସୈନ୍ୟ ଜୀବନ ବଞ୍ଚାଇ ପଳାଇବାକୁ ଲାଗିଲେ। ଭଗବାନ ଶିବ ନିଜ ଭକ୍ତଙ୍କ ଏପରି ଅବସ୍ଥା ଦେଖି ଯୁଦ୍ଧ କରିବାକୁ ଆରମ୍ଭ କଲେ। ଭଗବାନ ଶିବଙ୍କୁ ଯୁଦ୍ଧ କରିବା ଦେଖି ଶତ୍ରୁଘ୍ନ ମଧ୍ୟ ସେଠାକୁ ଆସିଥିଲେ। ଏହାପରେ ଭୟଙ୍କର ଯୁଦ୍ଧ ହେଲା। ଭଗବାନ ଶିବ ବୀରଭଦ୍ରଙ୍କୁ ପୁଷ୍ପାଲଙ୍କ ସହ, ନନ୍ଦୀକୁ ହନୁମାନଙ୍କ ସହ ଯୁଦ୍ଧ କରିବାକୁ ପଠାଇଥିଲେ। ବୀରଭଦ୍ର ଓ ପୁଷ୍ପାଲଙ୍କ ଯୁଦ୍ଧ 5 ଦିନ ପର୍ଯ୍ୟନ୍ତ ଚାଲୁ ରହିଲା। ଶେଷରେ ବୀରଭଦ୍ର ପୁଷ୍ପାଲଙ୍କ ବଧ କରିଥିଲେ। ଏହାପରେ ଶତ୍ରୁଘ୍ନ କ୍ରୋଧରେ ଆସି ଶିବଙ୍କ ସହିତ ଯୁଦ୍ଧ କରିବାକୁ ଲାଗିଲେ। 11 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଚାଲିବାକୁ ଲାଗିଲା। ଶେଷରେ ପ୍ରଭୁ ଶିବଙ୍କ ପ୍ରହାରରେ ଶତ୍ରୁଘ୍ନ ଚେତାଶୂନ୍ୟ ହୋଇଯାଇଥିଲେ। ଏହା ଦେଖି ପ୍ରଭୁ ହନୁମାନ ସ୍ୱୟଂ ଶିବଙ୍କ ସହିତ ଯୁଦ୍ଧ କରିବାକୁ ଲାଗିଲେ। ହନୁମାନ ସେ ସମୟରେ ପ୍ରଭୁ ଶିବଙ୍କୁ ପଚାରିଲେ, ଆପଣ ତ ରାମ ଭକ୍ତ, ତାହେଲେ ଆମ ସହ କାହିଁକି ଯୁଦ୍ଧ କରୁଛନ୍ତି? ସେହି ସମୟରେ ପ୍ରଭୁ ଶିବ ଉତ୍ତର ଦେଇଥିଲେ, ମୁଁ ରାଜା ବୀରମଣିଙ୍କୁ ତାଙ୍କ ରାଜ୍ୟ ରକ୍ଷା କରିବା ପାଇଁ ବଚନ ଦେଇଥିବାରୁ ଏହି ଯୁଦ୍ଧ କରିବାକୁ ବାଧ୍ୟ। ଏହାପରେ ପ୍ରଭୁ ହନୁମାନ ଓ ଶିବଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେବାକୁ ଲାଗିଲା। ଏହାପରେ ହନୁମାନଙ୍କ ପରାକ୍ରମ ଦେଖି ଶିବ ପ୍ରସନ୍ନ ହୋଇ ତାଙ୍କୁ ବରଦାନ ମାଗିବାକୁ କହିଥିଲେ। ସେହି ସମୟରେ ହନୁମାନ କହିଲେ, ଏହି ଯୁଦ୍ଧରେ ଭରତଙ୍କ ପୁଅ ପୁଷ୍ପାଲଙ୍କ ମୃତ୍ୟୁ ହୋଇଛି, ଶତ୍ରୁଘ୍ନ ମଧ୍ୟ ଚେତାଶୂନ୍ୟ ରହିଛନ୍ତି। ମୁଁ ଦ୍ରୋଣଗିରି ପର୍ବତରୁ ସଞ୍ଜୀବନୀ ଔଷଧ ଆଣିବାକୁ ଯାଉଛି। ସେ ପର୍ଯ୍ୟନ୍ତ ଆପଣ ତାଙ୍କ ଶରୀରର ରକ୍ଷା କରନ୍ତୁ। ଶିବ ହନୁମାନଙ୍କୁ ଏହି ବରଦାନ ଦେଇଥିଲେ। ଏହାପରେ ପ୍ରଭୁ ହନୁମାନ ତୁରନ୍ତ ଦ୍ରୋଣଗିରି ପର୍ବତ ଯାଇ ସଞ୍ଜୀବନୀ ଆଣି ପୁନଃ ଯୁଦ୍ଧଭୂମିକୁ ଫେରିଆସି ପୁଷ୍ପାଲଙ୍କୁ ଜୀବିତ କରିବା ସହିତ ଶତ୍ରୁଘ୍ନଙ୍କୁ ସୁସ୍ଥ କରିଥିଲେ। ଏହାପରେ ଶତ୍ରୁଘ୍ନ ଓ ଭଗବାନ ଶିବଙ୍କ ମଧ୍ୟରେ ପୁଣି ଯୁଦ୍ଧ ହେବାକୁ ଲାଗିଲା। ଶତ୍ରୁଘ୍ନ ଶିବଙ୍କ ସହ ଯୁଦ୍ଧ ଜିତି ନ ପାରିବା ପରେ ପ୍ରଭୁ ହନୁମାନ ତାଙ୍କୁ ପ୍ରଭୁ ଶ୍ରୀରାମଙ୍କୁ ସ୍ମରଣ କରିବାକୁ କହିଲେ। ଏହାପରେ ଶତ୍ରୁଘ୍ନ ପ୍ରଭୁ ଶ୍ରୀରାମଙ୍କୁ ସ୍ମରଣ କରିଥିଲେ। ଏହାପରେ ଯୁଦ୍ଧ ଭୂମିରେ ପ୍ରଭୁ ଶ୍ରୀରାମଙ୍କୁ ଶିବ ଦେଖି ସାରିବା ପରେ ବୀରମଣି ଓ ଅନ୍ୟ ଯୋଦ୍ଧାଙ୍କୁ ରାମଙ୍କ ଶରଣରେ ପଶିବାକୁ ବାଧ୍ୟ କରିଥିଲେ। ଏହାପରେ ବୀରମଣି ଯଜ୍ଞର ଘୋଡ଼ାକୁ ପ୍ରଭୁ ଶ୍ରୀରାମଙ୍କୁ ଫେରାଇ ଦେଇଥିଲେ, ନିଜ ରାଜ୍ୟ ମଧ୍ୟ ଅର୍ପଣ କରିଥିଲେ। ଏହାପରେ ଯୁଦ୍ଧ ସମାପ୍ତ ହୋଇଥିଲା।